ଦେଖନ୍ତୁ, ହନୁମାନ ତାଙ୍କର ବିଶାଳ ରୂପରେ ମାତା ସୀତାଙ୍କୁ ଦର୍ଶନ ଦେଇଥିଲେ। ହନୁମାନଙ୍କର ବିଶାଳ ରୂପର ଓଜନ ଏତେ ଅଧିକା ଥିଲା ଯେ ସେଇ ପଥରଟା ଦବି ଯାଇକି ତାଙ୍କର ପାଦ ଚିହ୍ନ ପଥର ଉପରେ ରହିଚାଲିଛି। ଭାଇ, ଫାଇନାଲି ଠିଆ ହେଇଛି ଅଶୋକ ବାଟିକା ସାମ୍ନାରେ। ଏଇଟା ହେଉଛି ଅଶୋକ ବାଟିକା, ଯେଉଁଠି ରାବଣ ସୀତାଙ୍କୁ ବନ୍ଦୀ କରିକି ରଖିଥିଲା। ଆଉ ଅଶୋକ ବୃକ୍ଷ ତଳେ ମାତା ସୀତା ବସୁଥିଲେ। ଆଉ ଏଇଟା ହେଉଛି ସେଇ ଝରଣା। ଗୁଡ୍ ମର୍ଣ୍ଣିଂ ଭାଇମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ଏବେ ମୁଁ ଅଛି ସିଗିରିଆରେ। ସିଗିରିଆ ଯେଉଁଠି ଅଛି ରାବଣର ସୁନାର ମହଲ। ଏଇ ସିଗିରିଆରୁ ମୁଁ ଆଜି ଯାଉଛି ଗୋଟେ ଏମିତି ଜାଗା, ଯେଉଁ ଜାଗାରେ ରାବଣ ସୀତାଙ୍କୁ ଯେତେବେଳେ ଭାରତରୁ ଚୋରି କରିକି ଆଣିଥିଲା, ସେଠି ତାଙ୍କୁ ବନ୍ଧକ କରିକି ରଖିଥିଲା। ଆଜ୍ଞା ହଁ, ମୁଁ ଯାଉଛି ଏବେ ଅଶୋକ ବାଟିକାକୁ। ଆଉ ଏଇ ଅଶୋକ ବାଟିକାଟା ଅଛି ଏଇ ଶ୍ରୀଲଙ୍କାର ଗୋଟେ ଜାଗା, ତାର ନାଁ ହେଉଛି ନୁଆରା ଏଲିଆ। ତ ନୁଆରା ଏଲିଆକୁ ଏଇ ସିଗିରିଆରୁ ଯିବାକୁ ମୋତେ ଲାଗିବ 4-5 ଘଣ୍ଟା। ସେଥିପାଇଁ ମୁଁ ଗୋଟେ ଟ୍ୟାକ୍ସି ବୁକ୍ କରିଛି। ମୋ ପଛ ଗୋଟେ ଟ୍ୟାକ୍ସି ଆସୁଛି। ସେଇଠି ଯେଉଁ ନୁଆରା ଇଲିଆ ଜାଗାଟା ମୁଁ କହୁଛି, ସେଇଟା ଭାଇ ଗୋଟେ ପାହାଡ଼ ଉପରେ, ଗୋଟେ ହିଲ୍ ଷ୍ଟେସନ୍ ଉପରେ ଅଛି, ଠିକ୍ ଅଛି। ତ ସେଇଟାର ରାସ୍ତାର ଭ୍ୟୁ ବି ବହୁତ ବଢ଼ିଆ ବଢ଼ିଆ ଆସିବ। ଏଇ ଜର୍ଣ୍ଣିରେ, ରୋଡ଼ ଟ୍ରିପ୍ରେ ବହୁତ ମଜା ଆସିବ।
Ram Siya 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 Ram Ram Siya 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 Ram.
Ram Ram Siya Ram नाम ही बस एक।
ଆମେ ଯାଉଛୁ କ୍ୟାଣ୍ଡି ରାସ୍ତାରେ। ଏଇଟା ଆମର ଟ୍ୟାକ୍ସିଟାକୁ ଆମେ ରଖେଇଛୁ। ଏଇଟା ଗୋଟେ ବଢ଼ିଆ ଭ୍ୟୁ ଆସିଲା, ଗୋଟେ ନଦୀର ବଢ଼ିଆ ଭ୍ୟୁ ଆସିଲା। ଏଇଟା ଏମିତି ଦେଖନ୍ତୁ, ପାହାଡ଼ ଗୋଟେ ଅଛି ସେଇଟା। ଦେଖନ୍ତୁ, ହିଲ୍ ଷ୍ଟେସନ୍ ଟାଇପ୍ର ଘର ଅଛି। ଏଇଟା ଗୋଟେ ନଦୀ ଅଛି। ଏଇ ନଦୀ ଗୁଡ଼ା ଦେଖନ୍ତୁ ଆପଣ, ଦେଖନ୍ତୁ ଗଛ ବଛ ଗୁଡ଼ା ଭାଙ୍ଗି ଯାଇଛି। ଆପଣ ଜାଣିଥିବେ, ରିସେଣ୍ଟଲି ଶ୍ରୀଲଙ୍କାରେ ଗୋଟେ ବାତ୍ୟା ସହିତ ବହୁତ ବଡ଼ ଗୋଟେ ବନ୍ୟା ଆସିଥିଲା। ଏଇ ବନ୍ୟା ବାତ୍ୟା ଯୋଗୁଁ କେମିତି ନଦୀଟା ହେଇଛି ଦେଖନ୍ତୁ, ପୁରା ଗଛ ବଛ ଭାଙ୍ଗି ଯାଇଛି ପୁରା। ଦେଖନ୍ତୁ କେତେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି, ମାନେ ଗଛ ଗୁଡ଼ା ପୁରା ଭାସି ଆସିଥିଲା। ସେ ଗଛ ଗୁଡ଼ା ଦେଖନ୍ତୁ ମରିକି ପଡ଼ିଛି ପୁରା। ଗଛ ଗୁଡ଼ା ଦେଖନ୍ତୁ କେମିତି, ଦେଖନ୍ତୁ ପାହାଡ଼ ଉପରେ କେମିତି ଘର ଗୁଡ଼ା ଅଛି, ସେଇ ପର୍ଯ୍ୟନ୍ତ ପୁରା ପାହାଡ଼ ଉପରେ ଘର ଅଛି। ଏଇଟା ଦେଖନ୍ତୁ ମାଟି ଗୁଡ଼ା ଅଛି। ମୋତେ ଲାଗୁଛି ରିସେଣ୍ଟଲି ଯେଉଁ ବନ୍ୟା ବାତ୍ୟା ହେଇଛି, ଏଇଟା ଭୂସ୍ଖଳନ ଟାଇପ୍ର କିଛି ହେଇଛି ବୋଧେ। ସେଇଟା ଦେଖନ୍ତୁ, ମାଟି ଗୁଡ଼ା ଏବେ ଦେଖାଯାଉଛି ପୁରା। ପଇଡ଼ ଗୁଡ଼ା, ଏଇ ଅରେଞ୍ଜ କଲର୍ ପଇଡ଼ ବହୁତ। ଆପଣଙ୍କୁ ଏଇ ଗ୍ରୀନ୍ କଲର୍ ପଇଡ଼ ମିଳିବା ବହୁତ କଷ୍ଟ ଏଇଠି। ଏଇଟା ଆମର ଅରେଞ୍ଜ ବି ମିଳେ, କିନ୍ତୁ ଗ୍ରୀନ୍ କଲର୍ ଆମର ବହୁତ ଜ୍ୟାଦା ମିଳେ। ଏଇଠି ସେମିତି ଅରେଞ୍ଜ ହିଁ ଖାଲି ମିଳୁଛି, ଗ୍ରୀନ୍ ପଇଡ଼ ମୁଁ ଟୋଟାଲ୍ ଦେଖିନି। ଏଇଟା ଗୋଟିକ ପଡ଼ିଲା 200 ଶ୍ରୀଲଙ୍କାନ ରୁପିଜ୍। 200 ଶ୍ରୀଲଙ୍କାନ ରୁପିଜ୍ ମାନେ 60 ଟଙ୍କା। 60 ଟଙ୍କା ଠିକ୍ ଅଛି, କାରଣ ଆମର ସିଆଡ଼େ ଓଡ଼ିଶା ଆଡ଼େ ବି 50-60 ଟଙ୍କା ଆପଣଙ୍କୁ ପଡ଼ୁଛି। ଆଉ ଏଇଟା ଏତେ ବଡ଼ ଟୁରିଷ୍ଟ ଜାଗା ହେଇକି ଏଇଟା 60 ଟଙ୍କାରେ ଆପଣଙ୍କୁ ପଇଡ଼ ମିଳୁଛି ମାନେ ବହୁତ ବଡ଼ କଥା।
Ram Siya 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 Ram Ram Siya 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 Ram.
Ram Ram Siya.
ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଦିନରେ। ଏବେ ମୁଁ ଅଛି ନୁଆରା ଇଲିଆରେ। ଆପଣ ଟିକେ ନୁଆରା ଇଲିଆ ଟାଉନଟାର ଭ୍ୟୁ ଟିକେ ଦେଖନ୍ତୁ। ଆପଣ ଟିକେ ଦେଖନ୍ତୁ ଭାଇ, ଏଇଟା ପୁରା ପାହାଡ଼ ପାହାଡ଼ରେ ଘେରିକି ଗୋଟେ ଟାଉନ୍ ଅଛି ପୁରା। ଦେଖନ୍ତୁ, ପାହାଡ଼ ଷ୍ଟାଇଲର ଘର ଅଛି। ଏଇଟା ଦେଖନ୍ତୁ, କ'ଣ ଗୋଟେ ଚାଷବାସ ଅଛି, ଧନିଆ କି କ'ଣ ଗୋଟେ ଚାଷବାସ ହେଇଛି। କେତେ ସାରା ପୁରା ପାହାଡ଼ର ଚାଷ ହେଇଛି ପୁରା। ଏଇଠି ଏଇ ଏରିଆରେ ବହୁତ ସାରା ଟି ଗାର୍ଡେନ୍ ବି ଅଛି, ମାନେ ଚାହା ଚାଷ ପ୍ରବଳ ହୁଏ। ଏଇ ସିଗିରିଆରୁ ଯେଉଁଠି ରାବଣର ପ୍ୟାଲେସ୍ ଥିଲା, ସେଇଠୁ ଏପର୍ଯ୍ୟନ୍ତ ଯେଉଁ ଆସିଲୁ, ସେଇଟାର ରାସ୍ତା ମାତ୍ର 4ରୁ 5 ଘଣ୍ଟା ରାସ୍ତା। କିନ୍ତୁ ଏଇଠି ଆପଣ ଯେଉଁ ଜାଣିଥିବେ, ଏବେ ଗୋଟେ ଦିତୁହା କରିକି ଗୋଟେ ବନ୍ୟା ବାତ୍ୟା ଆସିଥିଲା, ତା ଯୋଗୁଁ ବହୁତ ସାରା ଭୂସ୍ଖଳନ ହେଇଛି, ଠିକ୍ ଅଛି। ଭୂସ୍ଖଳନ ଯୋଗୁଁ ବହୁତ ସାରା ରାସ୍ତା ଯେଉଁ ଅଛି ନା, ସେ ରାସ୍ତା ଗୁଡ଼ା ଭାଙ୍ଗି ଯାଇଛି। ମାନେ ଦୁଇ ଦୁଇଟା ବାଲା ଲେନ୍ ଗୁଡ଼ା ଗୋଟେ ଗୋଟେ ବାଲା ଲେନ୍ ହେଇଯାଇଛି, ଠିକ୍ ଅଛି। ତ ସେଥିପାଇଁ ମାନେ ଆମକୁ 6ରୁ 7 ଘଣ୍ଟା ଲାଗିଗଲା ରାସ୍ତାରେ ପହଞ୍ଚିବା ପାଇଁ। ବହୁତ ଡେଞ୍ଜରସ୍ ରାସ୍ତା ଥିଲା ଏଇଟା, କାରଣ ପାହାଡ଼ ଉପରେ ନା, ବହୁତ ଘାଟି ବାଲା ରାସ୍ତା ଦେଇକି ଆମକୁ ଆସିବାକୁ ପଡ଼ିଲା, ଠିକ୍ ଅଛି। ତ କାଲି ପାଖାପାଖି 9ଟାରେ ଆମେ ଏଠି ପହଞ୍ଚିଲୁ। 9ଟାରୁ ପହଞ୍ଚିକି ଗୋଟେ ହୋଟେଲ ଖୋଜିକି ଏଇଟା ଗୋଟେ ହୋଟେଲଟେ ନେଇଛୁ। ବହୁତ ବଢ଼ିଆ ହିଁ ହୋଟେଲଟା ଅଛି। ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଦେଖେଇବି କେମିତି କ'ଣ ହୋଟେଲଟା ଅଛି। ତ ଏବେ ଆମେ ଯିବା ଅଶୋକ ବାଟିକାକୁ, ଯେଉଁଟାକି ଆମର ଏଇ ହୋଟେଲଠୁ ପାଖାପାଖି କେତେ 10ରୁ 12 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଆମେ ଆଇଦର ଏଇଠୁ କାର୍ ନେଇକି ଯିବା, ନହେଲେ ବସ୍ ନେଇକି ଯିବା, କ'ଣ ଗୋଟେ ନେଇକି ଯିବା, ଦେଖିବା। ଭାଇ, ପହଞ୍ଚିଗଲେ ଆମେ ଅଶୋକ ବାଟିକାରେ। ଅଶୋକ ବାଟିକା କେତେ ସୁନ୍ଦର ସେଇ ସମୟରେ ଥିଲା, ଆପଣ ଦେଖନ୍ତୁ, ପୁରା ପାହାଡ଼ ପାହାଡ଼ରେ ଘେରିକି ଅଛି। ଏଇଟା ହେଉଛି ଅଶୋକ ବାଟିକାଟା। ଏଇ ଅଶୋକ ବାଟିକା ମନ୍ଦିରଟା ଏଇଟା। ପୁରା ଦେଖନ୍ତୁ କେତେ ସୁନ୍ଦର ହେଇଛି ଭାଇ, ପାହାଡ଼ ପାହାଡ଼ ତଳେ ହେଇଛି। ଏଇଟା ଦେଖନ୍ତୁ, ପୋଲିସ ଗୋଟେ ଆସିକି ଫଟୋ ଉଠୁଛି। ଆମର ଏଇଟା ହେଉଛି ଅଶୋକ ବାଟିକା, ଯେଉଁଠି ରାବଣ ସୀତାଙ୍କୁ ବନ୍ଦୀ କରିକି ରଖିଥିଲା। ଆପଣ ଭାଇ ଛୋଟବେଳେ ଯଦି ଆପଣ ରାମାୟଣ ଦେଖିଥିବେ କି ରାମାୟଣ ଆପଣ ଯଦି ପଢ଼ିଥିବେ, ଆପଣ ଜାଣିଥିବେ ଯେ ସୀତା ମାତାଙ୍କୁ ରାବଣ ଅଶୋକ ବାଟିକାରେ ବନ୍ଦୀ କରିକି ରଖିଥିଲା। ତ ଏଇଟା ହେଉଛି ସେଇ ଅଶୋକ ବାଟିକା। ଏଇଠି ଗୋଟେ ଅଛି ଅଶୋକ ଗଛ, ଯେଉଁ ଅଶୋକ ଗଛ ତଳେ ମାତା ସୀତା ବସୁଥିଲେ ଆଉ ଯେଉଁଠି ହନୁମାନଙ୍କ ସହିତ ତାଙ୍କର ଦେଖା ହେଇଥିଲା। ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି କେମିତି ଅଛି ଏଇଟା। ଏଇଟା ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଆପଣଙ୍କୁ ହନୁମାନଙ୍କର ଗୋଟେ ଏମିତି ମୂର୍ତ୍ତି ଦେଖିବାକୁ ମିଳିବ, ଗ୍ରୀନ୍ କଲର୍ର ହେଇଛି। ଏଇଟା ଆମର ଚନ୍ଦନ ବନ୍ଦନ ଅଛି ଲଗେଇବା ପାଇଁ। ଏଇଟା ହନୁମାନ ଆକ୍ଚୁଆଲି ମାତା ସୀତାଙ୍କୁ ଏଇ ଅଶୋକ ବାଟିକାରେ ଦେଖିଥିଲେ। ଆଉ ହନୁମାନ ପ୍ରଥମ ହିଁ ଯିଏ ଥିଲେ ମାତା ସୀତାଙ୍କ ସନ୍ଧାନ ପାଇଥିଲେ। ସେଥିପାଇଁ ଏଠି ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ଏଇଟା ହନୁମାନଙ୍କର ଗୋଟେ ମୂର୍ତ୍ତି ଅଛି। ତାପରେ ଟିକେ ଆଗକୁ ଗଲେ ଏଇଟା ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତା ତିନି ଜଣଙ୍କର ମୂର୍ତ୍ତି ଅଛି। ଏଇଠି ଦେଖନ୍ତୁ, ରାମ, ଲକ୍ଷ୍ମଣ ଆଉ ମାତା ସୀତାଙ୍କର ମୂର୍ତ୍ତି ଅଛି, ଆଉ ତାଙ୍କର ଭକ୍ତ ହନୁମାନଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ, ପଛପଟେ ରାମଙ୍କର 10 ଅବତାରର ମୂର୍ତ୍ତି କରାହେଇଛି। ଏଇଟା ଦେଖନ୍ତୁ, ଇଏ ହେଉଛନ୍ତି କୃଷ୍ଣ, ଇଏ ହେଉଛନ୍ତି ବାମନ, ସେପଟେ ବରାହ ଅଛନ୍ତି, ସେପଟେ ବିଷ୍ଣୁ ଅଛନ୍ତି।
Ram Siya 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 Ram Ram Siya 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 Ram.
Ram Ram Siya Ram नाम ही, बस एक विधि भव सागर।
ଦେଖିପାରୁଛନ୍ତି ଭାଇ, ଏଇଟା ହେଉଛି ସେଇ ଝରଣା ଥିଲା ଯେଉଁଟାକୁ କୁହାଯାଏ ସୀତା ଝରଣା। ସୀତା ମାତା ଯେତେବେଳେ ଏଇ ଅଶୋକ ବୃକ୍ଷ ତଳେ ବସୁଥିଲେ, ସେଇ ସମୟରେ ସେ ପାଣି ଏଇଠୁ ପିଉଥିଲେ, ସ୍ନାନ ଏଇଠି କରୁଥିଲେ। ଏଇଟା ହିଁ ଥିଲା ସେଇ ସମୟରେ ସେଇ ଅଶୋକ ବାଟିକାରେ ଏଇ ଝରଣାଟା ସେଇ ସମୟରେ ବହିକି ଯାଉଥିଲା। ତ ଏବେ ୟାର ନାଁ ହେଇଛି ସୀତା ଝରଣା, କାରଣ ଏଇଠି ସୀତା ମାତା ରହୁଥିଲେ। ଏଇଠି ଦେଖନ୍ତୁ, ହନୁମାନଙ୍କର ବିଶାଳ ପାଦ ଚିହ୍ନ ଅଛି। ଯେତେବେଳେ ହନୁମାନ ଏଇଠି ଠିଆ ହେଇଥିଲେ, ଏତେ ପ୍ରେସର ପଡ଼ିଥିଲା ସେଇ ପଥର ଉପରେ ଯେ ସେ ହନୁମାନଙ୍କ ଓଜନରେ ସେ ଜାଗାଟା ପୁରା କଣା ହେଇଯାଇଥିଲା। ଏଇଟା ଦେଖନ୍ତୁ, ସେଇ ଜାଗାରେ ହନୁମାନଙ୍କର ପାଦ ଚିହ୍ନ ଅଛି। ଏଇଟା ଦେଖନ୍ତୁ, ଲୋକମାନେ ଯାଇକି ସେଠି ପ୍ରଣାମ ପ୍ରଣାମ କରିକି ଆସୁଛନ୍ତି। ଏଇଠି ଦେଖନ୍ତୁ, ଏଇଟା ଅଛି ଝରଣାଟା, ଯେଉଁଟାକୁ ସୀତା ଝରଣା ବୋଲି କୁହାଯାଏ। ଅଶୋକ ବାଟିକାର ନାମ ଅଶୋକ ବାଟିକା କାରଣ ଅଶୋକ ବାଟିକାରେ ବହୁତ ସାରା ଅଶୋକ ବୃକ୍ଷ ଥିଲା। ଅଶୋକ ବୃକ୍ଷ ଆକ୍ଚୁଆଲି ବହୁତ ଅରେଞ୍ଜ କଲର୍ର ତାର ଗୋଟେ ଫୁଲ ଫଳେ, ଆଉ ସେଟା ବର୍ଷରେ ଦୁଇଥର ଫଳେ। ଠିକ୍ ଅଛି। ମୋ ପଛପଟେ ଅଛି ଅଶୋକ ବାଟିକାର ମା ସୀତାଙ୍କର ମନ୍ଦିର, ସେପଟେ ଅଛି ହନୁମାନଙ୍କର ପାଦ ଚିହ୍ନ। ସେଇଠି ଦେଖନ୍ତୁ, ଲୋକମାନେ ସବୁ ଫଟୋ ଉଠାଉଛନ୍ତି। ସେଠିକି ଯିବା ପାଇଁ ଏଇଠି ଗୋଟେ ମଝିରେ ନଦୀ ଅଛି। ସେ ନଦୀ ଉପରେ ଗୋଟେ ବ୍ରିଜ୍ କରାହେଇଛି। ସେ ବ୍ରିଜ୍କୁ ପାର ହେଇକି ଗଲେ ହନୁମାନଙ୍କର ମୂର୍ତ୍ତି ଅଛି। ସେଇଟା ତଳକୁ ଗଲେ ହନୁମାନଙ୍କର ପାଦ ଚିହ୍ନ ଦେଖାଯିବ। ମୁଁ ଆପଣଙ୍କୁ ଦେଖାଉଛି ସେପଟକୁ ଯାଇ। ସେଇଟା ହେଉଛି ସେ ଅଶୋକ ଗଛଟା, ଯେଉଁ ତଳେ ମାତା ସୀତା ବସିକି କାନ୍ଦୁଥିଲେ, ଆଉ ଯେଉଁ ଜାଗାରେ ହିଁ ରାବଣ ମାତା ସୀତାକୁ ବନ୍ଦୀ କରି ରଖିଥିଲା, ସେଇଟା ସେଇ ଅଶୋକ ଗଛ। ଦେଖନ୍ତୁ, ସେଇଠି ଛିଟ ଆଉ ବହୁତ ସାରା କପଡ଼ା ବାନ୍ଧା ହେଇଛି। ସେଇଟା ହେଉଛି ସେଇ ଅଶୋକ ଗଛ, ଯେଉଁଟାକି ମାତା ସୀତା ବସିଥିଲେ ୟା ତଳେ। ଆଉ ଏଇଟା ହେଉଛି ସେଇ ଝରଣା। ଏଇଠି ତାଙ୍କୁ ଘେରିକି ରହୁଥିଲେ ପୁରା ରାବଣର ରାକ୍ଷସ ସେନାମାନେ। ଏଇଠି ଭାଇ ଦେଖନ୍ତୁ, ଅଛି ହନୁମାନଙ୍କର ସେ ପାଦ ଚିହ୍ନଟା। ବହୁତ ଲୋକ ଆସିକି ସେଇଠି ନମସ୍କାର କରୁଛନ୍ତି। ବହୁତ ସାରା ଇଣ୍ଡିଆନ ଲୋକମାନେ ହିଁ ବହୁତ ସାରା ଅଛନ୍ତି, ହିନ୍ଦୁ ଲୋକମାନେ। ଆଉ ଏଇଠିକି ଉପରକୁ ଗଲେ ଏଇଠି ଦେଖନ୍ତୁ, ଗୋଟେ ମୂର୍ତ୍ତି କରାଯାଇଛି। ସେ ମୂର୍ତ୍ତିରେ ଦେଖନ୍ତୁ, ହନୁମାନ ତାଙ୍କର ବିଶାଳ ରୂପରେ ଅଛନ୍ତି। ଏଇଟା ଅଛନ୍ତି ମାତା ସୀତା, ହନୁମାନ ଆଉ ମାତା ସୀତା। ମାତା ସୀତା ବସିଛନ୍ତି ସେ ଅଶୋକ ବୃକ୍ଷ ତଳେ, ଆଉ ହନୁମାନ ତାଙ୍କର ବିଶାଳ ରୂପରେ ଠିଆ ହେଇଛନ୍ତି। ଆଉ ସେ ହନୁମାନ ମାତା ସୀତାଙ୍କୁ ଗୋଟେ ମୁଦି ଦେଇଛନ୍ତି, ଆପଣ ସେଇ ଦେଖିପାରୁଥିବେ ସେ ମୂର୍ତ୍ତିରେ। ଆଉ ତା ପାଖରେ ଗୋଟେ ହରିଣ ଅଛି। ଏଇ ହରିଣଟା କ'ଣ ପାଇଁ ଆପଣ ଜାଣିଥିବେ, ମାତା ସୀତା ହରିଣକୁ ବହୁତ ପସନ୍ଦ କରନ୍ତି। ଆଉ ଏଇଟା ଅଶୋକ ବାଟିକାଟା ଦେଖନ୍ତୁ, କେତେ ବଡ଼ ଜଙ୍ଗଲଟେ ଥିଲା ଏଇଟା। ହରିଣ ବହୁତ ସଂଖ୍ୟାରେ ଥିଲେ, ତ ହରିଣ ମାତା ସୀତାଙ୍କ ପାଖରେ ଗୋଟେ ଅଛି। ଏଠି ଦେଖନ୍ତୁ, ଅଶୋକ ବାଟିକାରେ ବହୁତ ସାରା ଫୁଲ, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ସେଇ ସମୟରେ ଫୁଟୁଥିଲା। ଦେଖନ୍ତୁ, ଏବେ ବି ସେଇ ଫୁଲ ଗୁଡ଼ା ଫୁଟିଛି ଏପର୍ଯ୍ୟନ୍ତ। ଏଣ୍ଟ୍ରି କଲେ ଆପଣଙ୍କୁ ମିଳିବ ବିଶାଳକାୟ ହନୁମାନଙ୍କର ମୂର୍ତ୍ତି। ଏଠି ଲେଖା ହେଇଛି ଶ୍ରୀ ରାମ ଜୟ, ମାନେ ରାମଙ୍କର ଜୟ ହେଉ। ଏଇଟା ମୋତେ ଲାଗୁଛି ତାମିଲରେ ଲେଖା ହେଇଯାଇଛି, କାରଣ ଏଇଠି ବହୁତ ସଂଖ୍ୟାରେ ତାମିଲ ହିନ୍ଦୁ ଅଛନ୍ତି, ସେଥିପାଇଁ ଲେଖା ହେଇଛି। ଏଇଟା ଦେଖନ୍ତୁ, ଅଶୋକ ବୃକ୍ଷଟା ଅଛି ଯେଉଁଠି ମାତା ସୀତା ବସିଥିଲେ। ଏଇଟା ଦେଖନ୍ତୁ, ହନୁମାନଙ୍କର ଗୋଟେ ବିଶାଳ ମୂର୍ତ୍ତି ଅଛି, ଆଉ ହନୁମାନଙ୍କର ଗଦା ଏଇଟା ଅଛି। ଏଇଟା ହନୁମାନଙ୍କର ଛାତି ଚିରିଲେ ରାମ ଆଉ ସୀତା ଅଛନ୍ତି। ଏଇଟା ଲୋକମାନେ ବହୁତ ସାରା ପୂଜା କରନ୍ତି। ଦେଖନ୍ତୁ ହନୁମାନଙ୍କର ପାଦ ଚିହ୍ନ। ଏଇଟା ହେଉଛି ସେଇ ଜାଗା ଯେଉଁଠି ହନୁମାନ ମାତା ସୀତାଙ୍କୁ ତାଙ୍କ ବିଶାଳ ରୂପର ଦର୍ଶନ ଦେଇଥିଲେ, ଯେ ହନୁମାନଙ୍କ ଓଜନରେ ପଥରଟା ଦବି ଯାଇକି ଏଇ ପଥରରେ କେତେ ବଡ଼ କଣା ହେଇଥିଲା। ଦେଖନ୍ତୁ ଭାଇ, ଏଇଟା ହେଉଛି ସେଇ ଜାଗା, ହନୁମାନଙ୍କର ପାଦ ଚିହ୍ନ। ଏଇଟା ହେଉଛି ସୀତା ଝରଣା। ଆଉ ଏଇଟା ଦେଖନ୍ତୁ, ଗୋଟେ ବ୍ରିଜ୍ ଅଛି। ଏଇ ବ୍ରିଜ୍କୁ ପାର ହେଇକି ଆପଣଙ୍କୁ ଏଇଠି ଆସିବାକୁ ପଡ଼ିବ। ଏଇଟା ହେଉଛି ସୀତା ମାତାଙ୍କ ମନ୍ଦିର ଶ୍ରୀଲଙ୍କାରେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ରାବଣ ମାତା ସୀତାଙ୍କୁ ଚୋରି କରିକି ଆଣିଲା, ସେ ତାଙ୍କୁ ରାଜମହଲରେ କ'ଣ ପାଇଁ ରଖିଲାନି? ତାର ଉତ୍ତର ହେଉଛି ଏଇଆ ଯେ ମାତା ସୀତାକୁ ରାବଣ ପ୍ରସ୍ତାବ ଦେଇଥିଲା ତାଙ୍କ ରାଜମହଲରେ ରହିବା ପାଇଁ, ଯାହାକି ସୁନାର ମହଲ ଥିଲା। କିନ୍ତୁ ମାତା ସୀତା ଚାହୁଁନଥିଲେ ଯେ ସେ ସୁନାର ମହଲରେ ରହିବେ। ମୋ ପଛପଟେ ସୀତା ମାତାଙ୍କ ମନ୍ଦିର ଅଛି। ସେ ଉପରେ ଗୋଟେ ଦେଖନ୍ତୁ ବହୁତ ବଡ଼ ଘଣ୍ଟି ଲାଗିଛି। ସେଇଟା ମୋତେ ଲାଗୁଛି ଯାହା ସେଇଟା ମାଟିରେ ତିଆରି ହେଇଛି। ସେ ଘଣ୍ଟିଟା ବହୁତ ବଡ଼ ଘଣ୍ଟିଟା ସେଇଟା ଅଛି। ଦେଖନ୍ତୁ ଆପଣ, ଏଇଟା ଆପଣ ଦେଖିଲେ ଭାଇ ହନୁମାନଙ୍କର ପାଦ ଚିହ୍ନ ଥିଲା। ଏଇଠୁ ଆଗକୁ ଗଲେ ମନ୍ଦିର ଭିତରେ ଆପଣଙ୍କୁ ଦେଖାଉଛି, ଏଇଟା ଗୋଟେ ଜାଗା ଅଛି ଯେଉଁଠି ସୀତା ମାତାଙ୍କର ସେଇ ଯେଉଁ ଝରଣା ବା ନଦୀ ଆପଣ ଯାହା କହିପାରିବେ, ଏଇଟା ଅଛି। ଏଇଟା ଦେଖନ୍ତୁ, ସେଇଟା ପାଦ ଚିହ୍ନ, ଏଇଟା ସେ ନଦୀ ଝରଣା। ଏଇଟା ଏମିତି ବସିବା ପାଇଁ ଜାଗା ଅଛି, ଲୋକମାନେ ଏଇଟା ବସିଛନ୍ତି। ସେଇ ସମୟରେ ମାତା ସୀତାଙ୍କୁ ହନୁମାନ କହିଲେ ଯେ ମୁଁ ବିଶାଳ ରୂପ ଧରିପାରିବି, ଆପଣଙ୍କୁ ମୁଁ ଏଠୁ ଉଦ୍ଧାର କରିକି ନେଇପାରିବି। କିନ୍ତୁ ମାତା ସୀତା ସେଇ ସମୟରେ ଉଦ୍ଧାର ହେବାକୁ ମନା କରିଦେଇଥିଲେ, କାରଣ ସେ ଚାହୁଁନଥିଲେ ଯେ ରାବଣ ଭଳି ଦୁଷ୍ଟ ବ୍ୟକ୍ତି ଏତେ ସହଜରେ ବଞ୍ଚିଯାଉ। ରାମ ଲକ୍ଷ୍ମଣ ଆସି ରାବଣକୁ ନିଧନ କରିକି ହିଁ ମାତା ସୀତାଙ୍କୁ ବଞ୍ଚେଇବେ, ଯେମିତିକି ଯାହାଦ୍ୱାରା ଏକ ଉଦାହରଣ ସୃଷ୍ଟି ହେଇପାରିବ ଯେ କୌଣସି ରାକ୍ଷସ ଯଦି କେବେ କୌଣସି ମହିଳାକୁ ଏପରି ଅପହରଣ କରିବାକୁ ଚେଷ୍ଟା କରିବ, ତାର ପରିଣତି କ'ଣ ହେବ। ଭାଇ, ମୁଁ ସେ ଅଶୋକ ବାଟିକାରୁ ବର୍ତ୍ତମାନ ପଳେଇ ଆସିଲି ଗୋଟେ ବସ୍ ନେଇକି ସେଇ ସେମ୍ ଲେକ୍ ଗ୍ରେଗୋରୀ ପାଖକୁ ଯେଉଁଠୁ ମୁଁ ଯାଇଥିଲି। ଏଇଠି ଲେକ୍ ଗ୍ରେଗୋରୀ ପାଖରେ କ'ଣ ୱାଟର ଆକ୍ଟିଭିଟି କରିବା, ନହେଲେ ବୁଲାବୁଲି ଟିକେ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଲେକ୍ ଗ୍ରେଗୋରୀଟା। ତ ଆପଣ ଦେଖନ୍ତୁ, ନୂଆ ରେଲିଆ ଯେତେବେଳେ ଯାଉଛନ୍ତି ନା ସେଇ ସୀତାମାତାଙ୍କ ମନ୍ଦିରକୁ, ଦ୍ୱିପହର 12ଟା 1 ବେଳେ ଯିବେ, ସେଇଠି ପ୍ରସାଦ ବି ମିଳେ, ଯେଉଁଟାକି ପଇସା କିଛି ନଥିଲା, ଫ୍ରିରେ ହିଁ ଥିଲା। ଦେଖନ୍ତୁ, ଏଇ ନୂଆ ଇଲିଆ ଜାଗାରେ ସମସ୍ତ ଲୋକଙ୍କ ଘରେ ଘରେ ଗୋଟେ ଗୋଟେ ଆପଣଙ୍କୁ ଘୋଡ଼ା ଦେଖିବାକୁ ମିଳିବ। ମାନେ ଏମିତି ଗାଈ ଆମର ଯେମିତି ବୁଲନ୍ତି, ଏମିତି ଘୋଡ଼ା ଦେଖିବାକୁ ମିଳିବ। ଦେଖନ୍ତୁ, ଜଣଙ୍କ ଘରେ ଏଠି ଘୋଡ଼ା ବାନ୍ଧା ହେଇଛି, ତାକୁ ଚାରା ବାରା ଦେଇକି ରଖାହେଉଛି। ଆଉ ବାଟରେ ଏମିତି ବହୁତ ସାରା ଘୋଡ଼ା ବି ବୁଲୁଛନ୍ତି। ଯେଉଁ ଅଛି ସେଇଟାର ଏଇ ଏରିଆଟା ନୂଆରା ଇଲିଆ ଜାଗାରେ ସବୁଆଡ଼େ ଆପଣଙ୍କୁ ଏମିତି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ମିଳିବାକୁ ମିଳିବ, କାରଣ ଏଇ ଏରିଆଟା ପୁରା ଅଶୋକ ବାଟିକା ଏରିଆ ଥିଲା। ତ ଆପଣଙ୍କୁ ରାସ୍ତାଘାଟ, ଏଇଟା ନର୍ମାଲ ରାସ୍ତାରେ ମୁଁ ଚାଲି ଚାଲି ଯାଉଛି। ଏଇଟା ଦେଖନ୍ତୁ, ଆପଣଙ୍କୁ ଖାଲି ଫୁଲ ମିଳିବ। ଏଇଟା ଦେଖନ୍ତୁ, ଗଛରେ ଫୁଲ ଫୁଲ, କେତେ ଫୁଲ, ଖାଲି ଫୁଲ ଦେଖିବାକୁ ମିଳିବ। ହୋପ୍ କରୁଛି କି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ଆଜି ପାଇଁ ଏତିକି, ଧନ୍ୟବାଦ।